Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ପଞ୍ଚମ ଶ୍ରେଣୀ ଆଦର୍ଶ ପ୍ରବେଶିକା ପରୀକ୍ଷା ନିମନ୍ତେ ଗଣିତର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ପ୍ରତିଦିନ ଏହି ଚ୍ୟାନେଲରେ ଆଦର୍ଶ ବିଦ୍ୟାଳୟ ପରୀକ୍ଷା ନିମନ୍ତେ ଗଣିତର, ଇଂରାଜୀର ଏବଂ ସାମାଜିକ ବିଜ୍ଞାନର ପ୍ରଶ୍ନପତ୍ର ଅପଲୋଡ଼ କରାଯାଉଛି। ତେଣୁ ସମସ୍ତେ ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ରିଭିଜନ୍ କ୍ଲାସ୍ କର, ଯାହାଦ୍ୱାରା କି ତୁମର ଭଲ ମାର୍କ ରହିପାରିବ। 1 ନମ୍ବର କ୍ୱେଶ୍ଚିନ୍ କହିଲା, ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କୁହାଯାଏ? କହିଲା ବୃତ୍ତର କେନ୍ଦ୍ରବିନ୍ଦୁ, ବୃତ୍ତର କେନ୍ଦ୍ର ଏଇଟା କେନ୍ଦ୍ରବିନ୍ଦୁ, ବୃତ୍ତ ଉପରିସ୍ଥ ଗୋଟେ ବିନ୍ଦୁ, ବୃତ୍ତ ଉପରିସ୍ଥ ଗୋଟେ ବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହିବା? କ'ଣ କହିବା? ବ୍ୟାସାର୍ଦ୍ଧ କହିବା। ଆରେ ଏଇଠୁ ଏତିକି ବ୍ୟାସାର୍ଦ୍ଧ ନୁହଁ କି? ତ ବ୍ୟାସାର୍ଦ୍ଧ ଟୋଟାଲଟା ହେଲେ ସବୁତକ ସେଇଟା ଆମେ ବ୍ୟାସ ବୋଲି କହିବା। ବୁଝିହେଉଛି? ଗୋଟିଏ ବୃତ୍ତର କେତୋଟି କେନ୍ଦ୍ରବିନ୍ଦୁ ସମ୍ଭବ? ଗୋଟିଏ ବୃତ୍ତର ଗୋଟିଏ କେନ୍ଦ୍ରବିନ୍ଦୁ ସମ୍ଭବ। ଆଉ ଗୋଟେ ବୃତ୍ତ ଅଛି, କେନ୍ଦ୍ରବିନ୍ଦୁ ଗୋଟିଏ ମଝିଟା ହେବ ନା ଗୋଟିଏ। 3 ନମ୍ବର ଦେଖ, କରେ କହିଲା ବୃତ୍ତର ପରିସୀମା ଅଛି, ବୃତ୍ତ ଏକ ଆବଦ୍ଧ ଚିତ୍ର, ବୃତ୍ତର ଗୋଟିଏ ମାତ୍ର ବ୍ୟାସାର୍ଦ୍ଧ, ଗୋଟିଏ ମାତ୍ର ବ୍ୟାସାର୍ଦ୍ଧ ସମ୍ଭବ। ଆସନ୍ତୁ ତା ଭିତରୁ କେଉଁଟା ଠିକ୍ କେଉଁଟା ଭୁଲ ଜାଣିବା। ଓକେ, କ'ଣ ହେବ? ବୃତ୍ତର ପରିସୀମା ଅଛି, ଠିକ୍ କଥା। ବୃତ୍ତ ଏକ ଆବଦ୍ଧ ଚିତ୍ର, ଏଇଟା ମଧ୍ୟ ଠିକ୍ କଥା। ବୃତ୍ତର ଗୋଟିଏ ମାତ୍ର ବ୍ୟାସ ସମ୍ଭବ, ଏଇଟା ଭୁଲ। ତାମାନେ କ ଖ ଠିକ୍, ଗ ଭୁଲ। ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର୍। 4 ନମ୍ବର କ୍ୱେଶ୍ଚିନ୍ ଯିବା, ପାର୍ଶ୍ୱସ୍ଥ ଚିତ୍ରରେ କ ଖକୁ ବୃତ୍ତର କ'ଣ କୁହାଯାଏ? କ ଖ ମାନେ ଏଇ ତକକୁ, କ ଖକୁ ବୃତ୍ତର କ'ଣ ବୋଲି କୁହାଯାଏ? ସାଙ୍ଗେ ସାଙ୍ଗେ କହିଥିଲି ଗୋଟେ ବ୍ୟାସାର୍ଦ୍ଧ ବୋଲି କହିବା। ଯଦି କହିଥାନ୍ତା ଖ ଗକୁ ବ୍ୟାସ ବୋଲି କହିଥାନ୍ତେ। ଓକେ, 5 ନମ୍ବର କ୍ୱେଶ୍ଚିନ୍ ଯିବା, ଗୋଟିଏ ବୃତ୍ତର କେତୋଟି ବ୍ୟାସାର୍ଦ୍ଧ ସମ୍ଭବ? ଗୋଟିଏ ବୃତ୍ତର ଅନେକ ବ୍ୟାସାର୍ଦ୍ଧ ସମ୍ଭବ। ବୁଝିପାରୁଛ ନା ବୁଝିପାରୁନା? ଏଠି ଏମିତି ହେଇପାରିବ, ଏମିତି ହେଇପାରିବ, ଏମିତି ହେଇପାରିବ, ଏମିତି ହେଇପାରିବ। ଗୋଟିଏ ବୃତ୍ତର ଅନେକ ବ୍ୟାସାର୍ଦ୍ଧ ସମ୍ଭବ। 6 ନମ୍ବର କ୍ୱେଶ୍ଚିନ୍ କହୁଛି, ପାର୍ଶ୍ୱସ୍ଥ ଚିତ୍ରରେ ପ୍ରଥମ ବୃତ୍ତର ଏକ ବ୍ୟାସାର୍ଦ୍ଧ କିଏ? ପାର୍ଶ୍ୱସ୍ଥ ଚିତ୍ରରେ ପ୍ରଥମ ବୃତ୍ତର, ଏଇ ଯେଉଁ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କିଏ କିଏ? କ ଆଉ କ'ଣ ଘ। କ ଆଉ ଘ କ'ଣ? ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର୍, କ ଆଉ ଘ। ସୋ 7 ନମ୍ବର କ୍ୱେଶ୍ଚିନ୍ ଯିବା, ଗୋଟିଏ ବୃତ୍ତର ବ୍ୟାସ ଏହାର ବ୍ୟାସାର୍ଦ୍ଧର କେତେ ଗୁଣ? ସବୁବେଳେ ମନେ ରଖିବ, ଗୋଟିଏ ବୃତ୍ତର ବ୍ୟାସ ଏହାର ବ୍ୟାସାର୍ଦ୍ଧ ହେଉଛି 2 ଗୁଣ। ବୁଝିହେଉଛି? ଦେଖ କିଭଳି ଭାବରେ ଏଇଟା ବୃତ୍ତର ବ୍ୟାସାର୍ଦ୍ଧ ହେଲା, ଏତିକି ବ୍ୟାସାର୍ଦ୍ଧ, ଏଇଟା ବ୍ୟାସ ହେବ ମାନେ ଏଇଟା 2 ଗୁଣ ନୁହଁ କି? ୟାର 2 ଗୁଣ, ମନେ ରଖିବ। 8 ନମ୍ବର କ୍ୱେଶ୍ଚିନ୍ କହୁଛି, ଗୋଟିଏ ଚକର ବ୍ୟାସାର୍ଦ୍ଧ 2 ମିଟର ହେଲେ ଏହାର ଉଚ୍ଚତା କେତେ ଅଟେ? ବୁଝିପାରୁଛ? ଗୋଟେ ଚକର ବ୍ୟାସାର୍ଦ୍ଧଟା 2 ମିଟର, ଗୋଟେ ଚକ ଏଇଟା, ତା ବ୍ୟାସାର୍ଦ୍ଧଟା 2 ମିଟର ଦେଇଦେଇଛି, ତାର ଉଚ୍ଚତା, ଉଚ୍ଚତା ମାନେ ଟୋଟାଲଟା ଉଚ୍ଚତା କେତେ ହେଇଯିବ? 2 ମିଟର ହେଲେ ତାର 2 ଗୁଣ ମାନେ 4 ମିଟର ହେଇଯିବ। ଅପସନ୍ ନମ୍ବର ଘଟା ସଠିକ୍ ଆନ୍ସର୍। 9 ନମ୍ବର କ୍ୱେଶ୍ଚିନ୍ ଯିବା, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ହେଲେ ବ୍ୟାସ କେତେ? ଯଦି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ହେଲା, ଏଇଟା ଗୋଟେ ବୃତ୍ତ, ତାର ବ୍ୟାସାର୍ଦ୍ଧ ହେଉଛି କେତେ? 7 ସେଣ୍ଟିମିଟର। ତାହେଲେ ବ୍ୟାସ କେତେ? 2 ଗୁଣ, 2 ଗୁଣ ମାନେ 7 ଗୁଣନ 2 କେତେ ହେଇଯିବ? 14 ସେଣ୍ଟିମିଟର। ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର୍। ବୁଝିପାରୁଛ? 10 ନମ୍ବର କ୍ୱେଶ୍ଚିନ୍ ଯିବା, କହୁଛି ଗୋଟିଏ ବୃତ୍ତର ବ୍ୟାସ 16 ସେଣ୍ଟିମିଟର, ବ୍ୟାସ ଦେଲା, ବ୍ୟାସ 16, ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ମାନେ ତାର ଅଧା, ଅଧା ମାନେ 16 ବିଭକ୍ତକ 2 କେତେ ହେଇଯିବ? 8। ଅପସନ୍ ନମ୍ବର କଟା ସଠିକ୍ ଆନ୍ସର୍। ଏକ ବୃତ୍ତର ବ୍ୟାସାର୍ଦ୍ଧ ଏହାର ବ୍ୟାସର କେତେ ଅଂଶ? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ବ୍ୟାସର 1 ବିଭକ୍ତ 2 ଅଂଶ ନୁହଁ କି? 2 ଭାଗରୁ ଗୋଟେ ଭାଗ ନୁହଁ କି? 12 ନମ୍ବର କ୍ୱେଶ୍ଚିନ୍ କହିଲା, ପାର୍ଶ୍ୱସ୍ଥ ଚିତ୍ରଟି ଏକ ବୃତ୍ତ ଯାହାର କେନ୍ଦ୍ର କ ଦେଲା, ଏଠି କ ଖ 4 ସେଣ୍ଟିମିଟର, ଏଇଟା ହେଉଛି 4 ସେଣ୍ଟିମିଟର, ଏଇଟା 4 ସେଣ୍ଟିମିଟର ହେଲେ ଏଇଟା କହୁଛି ଗ ଘ କେତେ? ଗ ଘ କେତେ ହେଇଯିବ? ତାର ଡବଲ ହେଇଯିବ, 8 ସେଣ୍ଟିମିଟର ହେଇଯିବ। ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର୍। କାର୍ ଚକର ଆକାର କିପରି? 13 ନମ୍ବର କ୍ୱେଶ୍ଚିନ୍ କହିଲା କାର୍ ଚକର ଆକାର କ'ଣ? ବୃତ୍ତାକାର। 14 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ କହୁଛି, ସ୍ତ୍ରୀ ଲୋକ ପିନ୍ଧୁଥିବା ଚୁଡ଼ିର ଆକାର କିପରି ଅଟେ?
ଲୋକ ପିନ୍ଧୁଥିବା ଚୁଡ଼ିର ଆକାର କିପରି ଅଟେ? ବୃତ୍ତାକାର। ଆରେ ହଁ ନା ନାହିଁ? ଅପସନ୍ ନମ୍ବର କଟା ସଠିକ୍ ଆନ୍ସର୍। ବୁଝିପାରୁଛ? ଏତିକି ହେଉଛି ତୁମର କିଛି ପ୍ରଶ୍ନପତ୍ର ଥିଲା ଇମ୍ପୋର୍ଟାଣ୍ଟ। ନେକ୍ସଟ ବିଷୟରେ ପ୍ରତିସମ ଚିତ୍ରର କୋଶ୍ଚିନ୍ ଆନ୍ସର୍ ନେଇ ଆସିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.